ଅଙ୍ଗନବାଡ଼ି କେନ୍ଦ୍ର। ବର୍ତ୍ତମାନ ସମୟର ଏହି ବଡ଼ ଖବର ଆସନ୍ତୁ ତା ଉପରେ ନଜର ପକାଇବା। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଏଣିକି ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ର ସକାଳୁଆ ହେବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ସକାଳୁଆ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଜାରି କରାଯାଇଛି ମାର୍ଗଦର୍ଶିକା। ଏଥିରେ କୁହାଯାଇଛି, ସବୁ ଅଙ୍ଗନବାଡ଼ି କେନ୍ଦ୍ର ସକାଳୁଆ ହେବ, ଅର୍ଥାତ୍ ସକାଳ 7ଟାରୁ ଅଙ୍ଗନବାଡ଼ି କେନ୍ଦ୍ର ଆରମ୍ଭ ହୋଇ ଦିନ 11:30 ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ ବର୍ତ୍ତମାନ ଆମେ ଦେଖିଛେ, ମାର୍ଚ୍ଚ ଶେଷ ବେଳକୁ ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରେ ପହଞ୍ଚି ସାରିଥିଲାଣି ଏବଂ ବର୍ତ୍ତମାନ ଏପ୍ରିଲ ମାସରେ ଆମେ ଯେତେବେଳେ ପାଦ ଦେଇଛେ, ସ୍ୱାଭାବିକ ଭାବରେ ତାତି ଆହୁରି ବଢ଼ିବ ଏବଂ ବର୍ତ୍ତମାନ ସମୟର ଗରମ ଗୁଳୁଗୁଳି ବା ତାତିକୁ ନଜରରେ ରଖି ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି, ଆଗାମୀ ସମୟରେ ମଧ୍ୟ ଖରା ତାତି ବଢ଼ିବ, ଅର୍ଥାତ୍ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ବା 40 ଡିଗ୍ରୀ ଉପରେ ମଧ୍ୟ ରହିପାରେ। ତେଣୁ ଆଗୁଆ ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଖାସ କରିକି କୋମଳମତି ଶିଶୁ ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଛନ୍ତି, ସେମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଛନ୍ତି। ଅଜେଶ, ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଅଛି? ଆସନ୍ତାକାଲିଠାରୁ ସକାଳୁଆ ଅଙ୍ଗନବାଡ଼ି ଆରମ୍ଭ ହେବା ପାଇଁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଖରା ବଢୁଛି, ତାତି ମଧ୍ୟ ବଢିଲାଣି, ଆଗକୁ ମଧ୍ୟ ୱାର୍ଣ୍ଣିଂ ମଧ୍ୟ ରହୁଛି, ଖୁବ ତାତି ମଧ୍ୟ ବଢିବ। ୟାର ଭିତରେ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛନ୍ତି। ଆଜି ଦେଖିବେ ସକାଳେ ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ସତର୍କ କରାଇଥିଲେ, ମେଡିକାଲ ଗୁଡିକୁ ଆଲର୍ଟ ରହିବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ୟାର ଭିତରେ ଯେହେତୁ ପିଲାମାନେ ଯୋଉ ଅଙ୍ଗନବାଡି ସମୟ ଥିଲା, ସେ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆପଣ ଦେଖିବେ ଏବେ 7ଟାରୁ 11:30 ପର୍ଯ୍ୟନ୍ତ ଅଙ୍ଗନବାଡି ମଧ୍ୟ ଚାଲିବ। କାରଣ ପୂର୍ବରୁ ଦେଖିବେ 9ଟାରୁ 2ଟା ପର୍ଯ୍ୟନ୍ତ ରହୁଥିଲା, ସମୟ ରହୁଥିଲା। କିନ୍ତୁ ଯେହେତୁ ଏଇ ଯୋଉ ଆଗକୁ ଗୋଟେ ହିଟ୍ କଣ୍ଡିସନ ମଧ୍ୟ ହବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି, ଏନେଇ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରୁଛି। ତେଣୁ ଏଭଳି ସ୍ଥିତିରେ ସମୟ ସାରଣୀ ମଧ୍ୟ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ 7ଟାରୁ 11:30 ପର୍ଯ୍ୟନ୍ତ ଅଙ୍ଗନବାଡି ସମୟ ମଧ୍ୟ ରହିବ। ଏବଂ ଯୋଉଗୁଡ଼ିକ ଦେଖିବେ ନିଜସ୍ୱ ବିଲ୍ଡିଂରେ ଫଙ୍କସନ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସମୟ ରହିବ। ଯୋଉ ସ୍କୁଲ ବିଲ୍ଡିଂ ଗୁଡ଼ିକରେ ଯୋଉ ଅଙ୍ଗନବାଡି ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ରମ ହଉଛି, ତା ସ୍କୁଲ ସମୟ ପୂର୍ବରୁ ମଧ୍ୟ ଭ୍ୟାକାନ୍ସ କରିବାକୁ କୁହାହଉଛି, କିନ୍ତୁ ସେଇ ସମୟ 7ଟାରୁ 11:30 ପର୍ଯ୍ୟନ୍ତ ମଧ୍ୟ ରହିବ। ୟା ପୂର୍ବରୁ ଦେଖିବେ ସ୍କୁଲ ସମୟ ମଧ୍ୟ ପରିବର୍ତ୍ତନ କରାହେଇଥିଲା। ରାଜ୍ୟ ସରକାର ବା ସ୍କୁଲ ଓ ଗଣଶିକ୍ଷା ବିଭାଗ ଏନେ ମଧ୍ୟ ସକାଳୁଆ ସ୍କୁଲ ପାଇଁ ମଧ୍ୟ କହିଥିଲେ ଏବଂ ଏବେ ଦେଖିବେ ଅଙ୍ଗନବାଡି ମଧ୍ୟ ସକାଳୁଆ ହେବ। ତ ୟାର ଭିତରେ ଦେଖନ୍ତୁ ଖରା ତାତି ମଧ୍ୟ ଧୀରେ ଧୀରେ ବଢିଲାଣି। ଅନେକ ଜିଲ୍ଲାରେ 40 ଡିଗ୍ରୀ ପାଖାପାଖି ମଧ୍ୟ ତାପମାତ୍ରା ଛୁଇଁଲାଣି। ବିଶେଷ କରି ଝାରସୁଗୁଡା କଥା କୁହନ୍ତୁ, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ମଧ୍ୟ ତାପମାତ୍ରା ମଧ୍ୟ କ୍ରମଶଃ ବଢିବାରେ ଲାଗୁଛି। ଏଭଳି ସ୍ଥିତିରେ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନେଉଛନ୍ତି। ଆଜି ସକାଳେ ଦେଖିବେ ମୁଖ୍ୟ ଶାସନ ସଚିବ ବିଶେଷ କରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ପଞ୍ଚାୟତରାଜ ବିଭାଗ, ଗୃହ ନଗର ଉନ୍ନୟନ ବିଭାଗ, ଏଇ ଯୋଉ ଗୁଡ଼ିକ ଯୋଉ ସମନ୍ୱିତ ବିଭାଗ ରହିଛି, ବିଶେଷ କରି ଯୋଉ ହିଟ୍ ୱେଭ୍ ସମ୍ପର୍କିତ ଯୋଉ ସମନ୍ୱିତ ବିଭାଗ ଗୁଡ଼ିକ ରହିଛି, ବିଶେଷ କରି ଆଉ ଏସଆରସି ଅଫିସ ଆଉ ଓଷ୍ଟମା, ଆକୁ ମଧ୍ୟ ଆଲର୍ଟ କରାହେଇଥିଲା ଏବଂ ହସ୍ପିଟାଲ ମଧ୍ୟ ତାକୁ ଆଲର୍ଟ ମୋଡରେ ରହିବାକୁ ମଧ୍ୟ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଦେଖିବେ ଯୋଉ ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ଏକ ପ୍ରକାର ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା ସେମାନେ ଆଲର୍ଟ ମୋଡରେ ରହିବାକୁ। ତେଣୁ ରାଜ୍ୟ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ମଧ୍ୟ
ବିଲକୁଲ ଅଜେଶ, ବର୍ତ୍ତମାନ ସମୟର ସ୍ଥିତି ଏବଂ ବଢୁଥିବା ତାପମାତ୍ରା ଏସବୁକୁ ନଜରରେ ରଖି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ସାଧାରଣତଃ ଏପ୍ରିଲ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହରୁ ଆମେ ଦେଖେ ସକାଳୁଆ ସ୍କୁଲ ହଉ ବା ଅଙ୍ଗନବାଡ଼ି କେନ୍ଦ୍ର ହଉ ସକାଳୁଆ ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ବର୍ଷ କିଛି ଦିନ ଆଗରୁ ରାଜ୍ୟ ସରକାର ଏହି ଘୋଷଣା କରିସାରିଛନ୍ତି, ଅର୍ଥାତ୍ ଆସନ୍ତାକାଲିଠାରୁ ସକାଳୁ ଅଙ୍ଗନବାଡ଼ି କେନ୍ଦ୍ର ସବୁ ଚାଲିବ। ଯେମିତି ଅଜେଶ କହୁଥିଲେ, ସକାଳ 7ଟାରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ ଏବଂ 11:30 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ଛୁଆ ଆସିବେ ଏବଂ ଶିକ୍ଷା ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଅଜେଶ।